ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ସିଭିଲ କୋର୍ଟ ପରିସରରେ ଯୌନ ନିର୍ଯ୍ୟାତନା ଉପରେ ଆଲୋଚନା ଚକ୍ର। ଆଜିକାଲି ଯୌନ ନିର୍ଯ୍ୟାତନା ବଢ଼ି ବଢ଼ି ଚାଲିଛି। ଅଫିସରେ ମଧ୍ୟ ନାରୀଟିଏ ଚାକିରି କଲେ ତାଙ୍କୁ ଉପରିସ୍ଥ ଅଫିସରଙ୍କ ଦ୍ୱାରା ନିର୍ଯାତନା ହେବାକୁ ପଡ଼ୁଛି। ପୁଣି ଦେଖାଯାଉଛି, ବଡ଼ ବଡ଼ ଅଫିସରମାନେ ନିଜ ତଳିଆ କର୍ମଚାରୀମାନଙ୍କୁ ଶୋଷଣ କରୁଥିବାର ପରିଲକ୍ଷିତ ହେଉଛି। ଏନେଇ ରାଇରଙ୍ଗପୁର ସିଭିଲ କୋର୍ଟ ପରିସରରେ ଯୌନ ନିର୍ଯାତନା ଉପରେ ଆଲୋଚନା ଚକ୍ର ହୋଇଯାଇଛି। ଏଥିରେ ADJ Deepak Kumar, senior civil ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, SDJM Siddharth Shankar ସେନାପତି ଏବଂ JMFC ଅଭିଷେକ ପୁଥାଳ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଯୌନ ନିର୍ଯାତନା ବିଷୟରେ ବିଚାର ବିମର୍ଶ କରାଯାଇଥିଲା। ଏହାକୁ କିପରି ରୋକାଯାଇପାରିବ, ସେ ବିଷୟରେ ବିଶ୍ଳେଷଣ କରିଥିଲେ। ସମାଜରେ ଯୌନ ନିର୍ଯାତନା ଯୋଗୁଁ ନାରକୀୟ କାଣ୍ଡ ଘଟୁଛି ବୋଲି ଅତିଥିଗଣ କହିଥିଲେ। ଏଣୁ ଏ ବିଷୟରେ ଲୋକେ ସଚେତନ ରହିବାକୁ ଉପଦେଶ ଦେଇଥିଲେ। ଏଥିରେ ଲକ୍ଷ୍ମଣ ମାଣ୍ଡି, ବଟକୃଷ୍ଣ ମହାନ୍ତି ଏବଂ ରାଜେନ୍ଦ୍ର ସେଠୀ ସହଯୋଗ କରିଥିଲେ। ଏଥିଯୋଗୁଁ ସିଭିଲ କୋର୍ଟରେ ଜନସମାଗମ ଦେଖାଯାଇଥିଲା। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯୋଉ Prevention of Sexual Harassment Act ଉପରେ ଯୋଉ ମାନେ ଆୱାରନେସ୍ ପ୍ରୋଗ୍ରାମଟା ପ୍ରତି ଅଫିସରେ ହେବ, including our department, judicial department, ଯେଉଁଥିପାଇଁ ଆଜି ଏଇଟା ଆମେ ଅର୍ଗାନାଇଜ୍ କରୁଛୁ। It is a direction from the Supreme Court that in every department, ଭବିଷ୍ୟତରେ ଯାଇକି ଆଗାମୀ, ମୁଁ ଆଜି ୟୁନାଇଟେଡ୍ ଆଡଭୋକେଟ୍ ବି କହୁଥିଲି, ଆର ମାସରେ ଯାଇକି ଆମର ତହସିଲ ଅଫିସରେ ମଧ୍ୟ କରିବୁ, ତାପରେ ହସ୍ପିଟାଲରେ ହେବ, ତାପରେ କଲେଜ ମାନଙ୍କରେ ବି ହେବ। ଯୋଉ ଯୋଉ ଜାଗାରେ ୱାର୍କ ପ୍ଲେସ୍ ଅଛି, ସେଇ ସେଇ ଜାଗାରେ ଏଇଟା ହେବ। 1997 ପୂର୍ବରୁ ଏଭଳିଆ କୌଣସି ନିୟମ ନଥିଲା। 97 ମସିହାରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ ହେଲା, ବିଶାଖା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନ। ସେଥିରେ କିଛି NGO file କଲେ ଯେ ଗୋଟେ ଝିଅକୁ, ଯିଏକି ଗୋଟେ NGOରେ କାମ କରୁଥିଲା, ତାକୁ କିଛି ଲୋକ ଗ୍ୟାଙ୍ଗରେପ୍ କରିଛନ୍ତି। ସେଇ କେସ୍ଟାକୁ ହିୟରିଂ କଲାବେଳକୁ ସୁପ୍ରିମକୋର୍ଟ ଦେଖିଲେ, ୱାର୍କ ପ୍ଲେସ୍ରେ ଯେଉଁ ଝିଅମାନେ କାମ କରୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ତାଙ୍କର ସୁରକ୍ଷା ପାଇଁ, ସେକ୍ସୁଆଲି ହାରାସ ଯେଉଁ ହେଉଛନ୍ତି, ତାଙ୍କର ଯେଉଁ ମାନେ ସୁରକ୍ଷା ପାଇଁ କୌଣସି ଆଇନ ନାହିଁ। So in 1997, for the very first time, Supreme Court framed a law. Supreme Court law ବନେଇ ପାରିବେ, ଯୋଉଟା ଆଉ କାହା ପାଖରେ ସେ କ୍ଷମତା ନାହିଁ। 1942, 142ରେ, ଆର୍ଟିକଲ 142ରେ they can frame a law, and law ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବନି ନାହିଁ, ସେ ପର୍ଯ୍ୟନ୍ତ ସେ ଗାଇଡଲାଇନ୍ସ କିମ୍ବା ସେ ଯେଉଁ ଲଟାକୁ ବନେଇଲେ, ସେଇଟାକୁ କାର୍ଯ୍ୟକାରୀ କରିହେବ, ତା ଉପରେ ଚାଲିବ। ତ ବିଶାଖାରେ ପ୍ରଥମ ଥର ପାଇଁ କହିଲେ। After almost around 15 years, almost 15 years, 15 years, right? Like 2013, government came up with, the parliament came up with this act. ସେଇ ଜିନିଷ ସୁପ୍ରିମକୋର୍ଟ ଯାହା କହିଥିଲେ, ତାକୁ ସେମାନେ ଆଣିଲେ। ଆଣିଲା ପରେ ଏଇ ଆକ୍ଟଟା ବନିଛି। ଏଇ ଆକ୍ଟଟାକୁ ଆମର ବି ଜାଣିଥାନ୍ତୁ, ଆମର ବି ଇଣ୍ଟରନାଲ କମିଟି ଅଛି, ଆମର ବି ଲୋକ ଇଏ ଅଛି, ଆମର ବି ଏଠି ବି ଇଣ୍ଟରନାଲ କମିଟି ଅଛି, ଇଣ୍ଟରନାଲ କମିଟି ଅଛି। ଇଣ୍ଟରନାଲ କମିଟିରେ ଆପଣମାନେ ଆପଣଙ୍କ କମ୍ପ୍ଲେନ୍ ପିଟିସନ ଇନ୍ ରାଇଟିଂ ଦେବେ, ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର। ଦ୍ୟାଟ୍ କମିଟିରେ ପ୍ରାୟତଃ ଓମେନ୍ ହିଁ ରହିବେ, ସ୍ତ୍ରୀ ଲୋକମାନେ। Even I being the senior most officer here, I can't be a member of that organization or committee because I am not a member, because I am not a woman. I am not a woman. So the chairman ଯିଏ ବି ହବ ସେ କମିଟିରେ, she has to be a woman. ଯଦି women ଏଠି ନାହାନ୍ତି, ମନେକର ଏଠି ନାହାନ୍ତି, ତ ଯଶୀପୁର JMFC ରହିବେ and she is a woman, ସିଏ ହେବେ। ତ ବେସିକାଲି ସେ କମିଟିଟା ବି ଏଇଭଳିଆ ହବ। ଆପଣ ସାଲିଏଣ୍ଟ ଫିଚର୍ସ ଗୁଡ଼ା କେମିତି ହବ, what is sexual harassment ପିଲାମାନଙ୍କୁ ବୁଝାନ୍ତୁ।
ଓଡ଼ିଶା ପ୍ଲସ୍।